ମଟନ୍ କେମିତି ଅଛି? ଭଲ ଅଛି? ଇଣ୍ଡିଆ ଭଳିଆ ଅଛି? ଚଳିବ?
ଇଣ୍ଡିଆ ଭଳିଆ, ଇଣ୍ଡିଆରେ ବହୁତ ଭଲ।
ହେଁ?
ତାକୁ ଜବରଦସ୍ତି ମୁଣ୍ଡ ହି ହି ସେ କ'ଣ ଏଟା କ'ଣ?
That's my pet puppy. You can. Thank you.
ହଉ।
ନମସ୍କାର, କ୍ଷିତିଶ ମ୍ୟୁଜିକ୍ ପ୍ରଡକ୍ସନ ହାଉସ୍ରେ ବି ଗୋଟେ ବହୁତ ବଢ଼ିଆ ଗୀତଟେ ରେକର୍ଡ଼ିଂ ହେଲା।
ବାହାରିଲୁ, ଟାଇମ୍ ସ୍କୋୟାର ଯିବା ଆଜି ରାତିରେ। ଟାଇମ୍ ସ୍କୋୟାରର ଭ୍ୟୁଟା ଦେଖିବା ରାତିରେ।
ଏଇଟା ଆମେ ଘରେ ଅଛୁ। ଆଜି ଟାଇମ୍ ସ୍କୋୟାର ଯାଉଛନ୍ତି ବୋଲି ଆଜି ତମ ମନରେ ପୁରା ନାଥ ଖୋଲ। ମାନେ ଖୁସି ଉପରେ ଗୋଡ଼ ଲାଗୁନି, ତମ ଖୁସି ଦେଖି ଆମେ ଖୁସି ହେଲା। ଗାଡ଼ି ସେଠି ଗାଡ଼ି ଗାଡ଼ି ସେଠି ଅଛି।
ଟାଇମ୍ ସ୍କୋୟାର ପୁଣି ପୁରୁଣା Years ତଳେ ରହୁଥିଲେ।
Time square. ଟାଇମ୍ ସ୍କୋୟାର ମୋର ପୁରା ଫେଭରେଟ୍ ପ୍ଲେସ୍। ରାସ୍ତା କଡ଼ରେ ସବୁ ପାର୍କିଂ ନା, ପୁରା ପାର୍କିଂ ଏଠି ମିଳିବନି। ଚલો, ଏଇଟା ଆମର ମାନେ ପ୍ରିୟ ଜାଗା, ମାନେ ନ୍ୟୁୟର୍କ ନ୍ୟୁ ଜର୍ସିରେ, ମାନେ ଇଣ୍ଡିଆନ୍ ଷ୍ଟ୍ରିଟ୍, ଖାଲି ଇଣ୍ଡିଆନ୍ ଦୋକାନ ନା।
ରସୋଇରୁ ଖାଇବା ଆସିବା।
ରୋଷେଇ ଏଠି ଗୋଟେ ଦୋକାନ ଅଛି, ରୋଷେଇ ଗୋଟେ ରୋଷେଇ ଲେଖା ଦେଖଉଛି, ମାନେ ପୁରା ଇଣ୍ଡିଆ ପାନ ଦୋକାନ, ପୁରା ଇଣ୍ଡିଆ ନା। ଏଠି ଆଉ ଆମେରିକା ଭଳିଆ ଲାଗିବନି, ପୁରା ଆମେରିକା। ଚାଲ, ଖାଇବା ନେଇ ଗାଡ଼ି ରଖିଦିଅ।
ଇଣ୍ଡିଆ, ଏଇଟା ହଉଛି ପୁରା ଲିଟିଲ ଇଣ୍ଡିଆ।
ଏଇଟା ଏଇ ଷ୍ଟ୍ରିଟ୍ ନା ଇଣ୍ଡିଆନ୍ ଷ୍ଟ୍ରିଟ୍ ବା। ଫାଷ୍ଟ ଆମେ ଖାଇବା ପିକ୍ ହେଇଗଲା, ଘରୁ କେତେ ଫେରିବା ଜଣା ନାହିଁ ହେଲା। ବୋलो देख, we are entering the tunnel. ଭାଇ ଦେଖ ଦେଖ, we are going in the tunnel. देख भाई देख।
ମା ଚେଇଁଛୁ ନା ଶୋଇଯାଇଛୁ? ଏଇଟା ହେଲା ମା ଦେଖ ନ୍ୟୁୟର୍କ। ଫାଇନାଲି ଟାଇମ୍ ସ୍କୋୟାରରେ ପହଞ୍ଚିଲେ। ଖାଲି ପାର୍କିଂ କୋଉଠି ପାର୍କିଂ ମିଳିବ ଦେଖିବା କଥା ଖାଲି।
ଗୁଲୁ ସିଧା ରିକ୍ସା କେତେ ବଢିଆ ଦେଖିଲୁ। I love New York.
I love NY.
ହାଲକା ହାଲକା ଥଣ୍ଡା ଅଛି।
Hold on, freezing.
You are freezing cold. ତ ପଛପଟେ ମା ଆଉ ରୁଚି ବାପା ସବୁ ଆସୁଛନ୍ତି। ମାଇ ମାଇ ମାମା ହେଇଗଲେ ନା। I'm going to do a ଝୁମୁରୁ ଝୁମୁର here. Are you ready for it? Are you sure? New York ର ବେଷ୍ଟ ପ୍ଲେସ୍ ବୁଝିଲ ତ? ଏଠି ସବୁ ଠେଲା ଦୋକାନ, ରୁଚି ବହୁତ ପଛରେ ଅଛନ୍ତି। ଆରେ ଥଣ୍ଡା ଲାଗୁଛି ପୁରା ଟାୟାର୍ଡ, ରୁହି ଟାୟାର୍ଡ। ଆସ ଭାଇ କାଇଁ ରାହୁଲ, ତୁ କୋଉଠି ଅଛୁ? ଆରେ ୱାକିଂ। ଏଠି ପଛରେ ସବୁ ଆସୁଛନ୍ତି। ବିଲ୍ଡିଂ ଦେଖୁଛି, ଟାଇମ୍ ସ୍କୋୟାର ବିଲ୍ଡିଂ ଯେତେ ଉଞ୍ଚା ଦେଖ ସେତେ ଉଞ୍ଚା ବିଲ୍ଡିଂ। ତାପରେ ଟାଇମ୍ ସ୍କୋୟାର। ଏବେ ରାତି 11ଟା। ଏବେ କ'ଣ ରାତି 11ଟା ଭିଡ଼? ହଁ, ଚାଲ। ମାଇ ତା ମାମା ହାତରେ ଚାଲିଛି। ରୁହିକୁ ଥଣ୍ଡା ଲାଗୁଛି ବୋଲି ପୁରା ଘୋରେଇ ଯାଇଛି। ଟାଇମ୍ ସ୍କୋୟାର ଦେଖୁଛି, ଆଗଟା ଦେଖୁଛି, ତୁ ଦେଖୁଛୁ? ଫେକ୍ ଷ୍ଟାଚୁ ରେଡି। ଗୁଲୁ ଲାଲ ବାହୋ ଦେଖେ।
Mommy, the Statue of Liberty.
ମିଛ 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 ଷ୍ଟାଚୁ ଅଫ ଲିବର୍ଟି। ଗୁଲୁ, କମ କମ।
Yo, let's hit, let's hit.
Then we dance, okay, Gulu? You can do ଝୁମୁରୁ ଝୁମୁର here, okay?
Here we go. What time is it?
Time square.
Let's wake it up, fellas. Let's wake it up.
ଏବେ ମାହି ଆଉ କଣ ଓହ୍ଲଉନାହାନ୍ତି? ମାହି ଛାଡ଼ୁନ ଏଠୁ।
ମାହିକି ନା, ମାହି ଓହ୍ଲେଇବ। ମାହିକି ଛାଡ଼ିଲା ମାନେ କୁଆଡ଼େ ବିଚକ୍ଷଣରେ ହଜିଯିବ, ତାକୁ ଛାଡ଼ି ହବନି।
ମାହି ଦୌଡ଼ିଲା ଏଇଟା। ଆମେ ସେଇଠି ବସିକି ଫଟୋ ଉଠେଇବା ହେଲା। ସେଇଟା ହେଉଛି ଟାଇମ୍ ସ୍କୋୟାର। ଚଲ। ମାନେ ଦେଖ କ'ଣ ମାନେ ଲାଇଟ୍ ନ୍ୟୁୟର୍କ। ସେଇଠି ନାସଡାକ୍ର ବି ବିଲ୍ଡିଂ ଅଛି ସେଇଠି, ନାସଡାକ୍। ଭାଇ ଓ ଚାଲ। ମା ବାପା ପୁରା ହାତ ଧରି ଚାଲୁଛନ୍ତି। ପୁରା ଟାୟାର୍ଡ। ଟାଇମ୍ ସ୍କୋୟାରରେ ବସିକି ଟାଇମ୍ ସ୍କୋୟାର। କଣ କହୁଛ?
We're in New
ଏଠି ଏବେ I love ନ୍ୟୁୟର୍କର ଟି ସାର୍ଟ କିଣା ଚାଲିଛି। ରୁଇ କିଣୁଛି। ଗୋଟାକୁ $10 ନେବ କହୁଛି, ବାର୍ଗେନିଂ କରିବା ଆଉ। କ'ଣ କହୁଛୁ ରାଣୀ? ରାଣୀ ମୋର କ'ଣ କହୁଛି? ବାର୍ଗେନିଂ ଦୋକାନ ନ୍ୟୁୟର୍କରେ ବାର୍ଗେନିଂ ନାହିଁ, ଫିକ୍ସ ରେଟ୍ ସବୁ। ଆଇ କାକା କରିଛନ୍ତି ମାହି ମାହୁ। ମୋ ରାଣୀ ଏବେ ନ୍ୟୁୟର୍କ ପୁରା ଦେଖୁଛି ଚାରିଆଡ଼େ ବୁଲି ବୁଲିକି, ବୁଲି ବୁଲିକି ଦେଖୁଛି, ସବୁଆଡ଼େ ଲାଇଟ୍ ଦେଖୁଛି। ଦାଗା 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 ଦାଗା। ସୋ ରୁହିର ଫାଇନାଲି ଚେଞ୍ଜ କରି ଗୋଟେ କଳା ଗୋଟେ କିଣିଲା।
ବର୍ତ୍ତମାନ ଆମେ ବ୍ରୁକଲିନ୍ ବ୍ରିଜ୍ ଉପରେ ଡ୍ରାଇଭ୍ କରୁଛେ, ଯୋଉଠିକି କ'ଣ ବ୍ରୁକଲିନ୍ ବ୍ରିଜଟାକୁ ଶାହରୁଖ ଖାନ ଫେମସ୍ କରିଦେଇଛି ନା?
ଆକ୍ଚୁଆଲି ଶାହରୁଖ ଖାନ ଫେମସ୍ କରୁଛି, କଲହନା ହବ। ସକାଳ ହେଲା, ସକାଳ ହେଲା। ଏଇ ଘରେ ଗଲୁ, ବୁଝିଲୁ, ଗୋଟେ ଇଏ ଥିଲା ଯୋଉ ତାକୁ ଜବରଦସ୍ତି ମୁଣ୍ଡ ହି ହି ସେ କ'ଣ ଏଟା କ'ଣ?
That's my pet puppy. You can. Thank you. Hi.
ଏଇ ଧୀରେ ଧୀରେ ମାକୁ ଦେ, ମାକୁ ଦେ, ମାକୁ ଦେ। ଲୁଗା ସଫା କ୍ଲିପ୍ ଗୋଟେ ମୁଣ୍ଡ ଲଗେଇକି ପଛଡ଼ି ରହରେ ରହରେ ରହିଯା। ଓ ଚୁଟି ଉପୁଡ଼ି ଆସିବ, ଚୁଟି ଉପୁଡ଼ି ଆସିବ। ଇଏ କ'ଣ?
ଓ ଓ ଓ ଓ, କାଟି କାଟି କାଟି। ଏଇଠୁ ମାମା କରିଦବ।
How does that not hurt?
ଗୁଲୁ ବୁଝିଲୁ, ସେ କହିଲା ସକାଳୁ ଟିକେ ସେଇଟା ଗୋଟେ ମୁଣ୍ଡ ଲଗା। ହ୍ୱାଟ୍, ମୁଣ୍ଡ ଲଗେଇବୁ? ଜବରଦସ୍ତ ମୁଣ୍ଡ ଲଗେଇଲା। ହେଲା ଡଗ୍ ଜିରା ମା ଖେଳି ଓକେ।
ମାହି, କଣ କରୁଛୁ? ଇଆଡ଼େ ଅନେଇଲୁ, କଣ କରୁଛୁ? ଇଲୋ ବୋଲ, ଇ ଖୁଇ ବେଶ ତାର। ଷ୍ଟାଚ୍ୟୁ ଅଫ୍ ଲିବର୍ଟି କଣ ଟିକେ କହିଦେ।
So it was a gift from the people of France to the US.
ହୁଁ ହୁଁ Day 2 ଆଜି।
She's wearing a
କାଲି ଡେ 1 ଆମେ ଟାଇମ୍ ସ୍କୋୟାର, 9/11 ମେମୋରିଆଲ ଏଗୁଡ଼ା ସବୁ ରାତି ବେଳା ବୁଲିଲେ, ବଟ୍ ଆଜି ଦିନ ବେଳା ବି ସେଗୁଡ଼ା ସବୁ ଦେଖିବା କେମିତି ଦେଖାଯାଉଛି ଡେ 2ରେ। ଆଉ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଫେରିରେ ଯିବା। ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା କ'ଣ ଟିକେ ଅଜୟ ଆଇଙ୍କୁ କହିଦେବୁ ତୁ ଆଉ। ହାଇ ଫ୍ରେଣ୍ଡସ୍, ଡେ 2 ଆରମ୍ଭ ହେଲା। ଏଠୁ ଆଗ ଇଣ୍ଡିଆନ ଷ୍ଟୋରରୁ ଖାଇବା ନେଇକି ଯିବା। କ'ଣ ଯୋଉ Statue of Liberty, right? Day 2, Statue of Liberty, 9/11 Memorial ଏଗୁଡ଼ା ସବୁ ବୁଲିବାର ଅଛି।
ଗୋଟେ ଲିବର୍ଟି ଷ୍ଟେଟ୍ ପାର୍କ ଅଛି। ଏଇଠୁ ଏବେ ଓକେ ଓକେ ବାବୁ, ଏଇଠୁ ଏବେ ବୋଟ୍ରେ ଯିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ସେଠି ଆମେ ମାହି ଶୋଇ ପଡ଼ିଥିଲା, ତାକୁ ମୁଁ ଉଠେଇକି ଆଣିଲି। ସେଠି ରୁଚି ସେଠି ମାନେ ଖାଉଛନ୍ତି। ଏବେ ଲଞ୍ଚ ଚାଲିଛି ଆମର, ସେଠି ଲଞ୍ଚ ଚାଲିଛି। ଆଜି ଟିକେ କୋହଲା କୋହଲା ପାଗ କରିଛି। ଚାଲ ଚାଲ ଦିଦି ଭାଇ ଯାଇ।
So windy.
ହଁ।
Everyone's getting messy.
I love New York. I can see I love New York.
ବର୍ତ୍ତମାନ ଆମେ ଏଇଟା ହେଉଛି ଲିବର୍ଟି ଷ୍ଟେଟ୍ ପାର୍କରେ ଅଛୁ। ଆଜି ଟିକେ ନ୍ୟୁୟର୍କର ଭ୍ୟୁଟା ଭଲ ଆସୁନି। ଏଇଟା ହେଉଛି ପୁରା ନ୍ୟୁୟର୍କ, ଯୋଉଟାକି ପୁରା ଧୂଆଁ ଧୂଆଁ ହେଇଯାଇଛି ରାଇଟ୍। ଆମେ ସବୁ ଏଠି ଖାଇବୁ, ତାପରେ ଫେରିରେ ଯିବୁ। ଆଉ ଏଇଠୁ ଯିବା ହେରି ଫେରିରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବୁଲିବାକୁ।
ନ୍ୟୁୟର୍କ ହବ କେତେ? ପାଣି ନେଇଯା, ପାଣି ପକେଇ ଦେ, ପାଣି ନେଇ
ଆଜି ଡେ 2, ଫାର୍ଷ୍ଟ ଜିନିଷ ଆଗ ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଇଣ୍ଡିଆନ ରେଷ୍ଟୁରାଣ୍ଟରୁ ବିରିୟାନୀ ପଟ ରସୋଇ ଯୋଉ ଆମର ଇଏରୁ ଖାଇବା ଧରିକି ଆଇଛୁ।
ପକେଇ ଦଉଛି। ମାମା ମାମା ଦେଇ, ମାମା ଦେଇ, ପକେଇ ଦବ।
ମଟନ, ନାନ୍, ବିରିୟାନୀ ସବୁ ଖିଆ ହଉଛି।
ଏଇ ଏଇ ଏଇ, ଆଇକି ଆଇକି ଦେ, ଆଇକି ଦେ, ୱାଟର ଆଇକି ଦେ, ୱାଟରଟା ଆଇକି ଦେଇ, ୱାଟରଟା ଆଇକୁ ଦେଇ। ଓକେ, ୱାଟର ଆଇକି ଦେ।
କ୍ୟାଚ୍।
ମୁଁ ବସା ଦଉନୁ ସେଠି ହଉ।
ସିଏ ବା ବସିକି ଖାଇପାରୁନି,
କଣ?
ନଇଁକି ଖାଇପାରୁନି। ଏଠି ବା ମଟନ କେମିତି ଅଛି? ଭଲ ଅଛି? ଇଣ୍ଡିଆ ଭଳିଆ ଅଛି?
ଆମ ଇଣ୍ଡିଆ ବାଲା ନଥିବ, ଇଣ୍ଡିଆ ବାଲା ଇଣ୍ଡିଆରେ ବହୁତ ଭଲ।
ଚଳିବ? ହଁ, ଇଣ୍ଡିଆ ରେଷ୍ଟୁରାଣ୍ଟ ତ ଯୋଉ ଭଲ ଅଛି।
Hi guys, we're going to the ferry to see the Statue of Liberty.
Statue of Liberty. କିନ୍ତୁ ଆଜିର ୱେଦର ପୁରା ସଡନଲି ଖରାପ ହେଇଯାଇଛି, ବହୁତ ଥଣ୍ଡା।
No, like sunny ଥିଲା କିନ୍ତୁ ତାପରେ all of a sudden windy ହେଇଗଲା।
ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯିବା ପାଇଁ ଫେରି ଟିକେଟ୍ ଏଇଠି ସଇଲା। ବାହାରେ କିନ୍ତୁ ଆମେ ୱେଟ୍ କରିପାରୁନୁ, ଏତେ ଜୋରେ ଆଜି ହଠାତ୍ କିନା ୱେଦର ଖରାପ ହେଇକି ଥଣ୍ଡା ପୁରା ପଡ଼ିଯାଇଛି। ବାବା ମାଆଙ୍କୁ ପୁରା ଶୀତ ଲାଗୁଛି। ଆମେ ହଁ ଜ୍ୟାକେଟ୍ ବି ଧରିକି ଆସିନଥିଲୁ, ଆମେ ଜାଣିନଥିଲୁ ଏତେ ଜୋରେ ଥଣ୍ଡା ପଡ଼ିବ ହଠାତ୍ କିନା ମ ପୁରା ଖତରନାକ। ହଁ,
Sunny ଥିଲା କିନ୍ତୁ all of a sudden ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା। ଏଇଟା ବାବା ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଯିବା। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଏଇଟା ନ୍ୟୁ ଜର୍ସି। ସେଠି ଫେରିର ଟିକେଟ୍ ହେଲା।
ଯିବା Statue of Liberty.
That doesn't make any sense. They'll have some security scan. ଆମକୁ ଫେରି ଲାଇନରେ ଯିବାର ଅଛି। ଗୋଟେ ପିଲା ଫୁଲ ପାଖରେ ଆସିକି ରହିଯାଇଛି। ମାହୁ, ହେଇ ଆ, ଯିବା ପରା। ଫୁଲ କଣ ସବୁ ଛିଣ୍ଡେଇବୁ? ମାଇ ପାନିକି ଯିବା ପରା। ମାହୁ, ଏଇ କଣ ଘର ହେଇଗଲା? ଘରେ ଫୁଲ ଛିଣ୍ଡେଇବୁ? ଚାଲ, let's go, ଚାଲ, let's go. ଆମ ଫୁଲ ଛିଣ୍ଡେଇବୁ ବୋଲି ଏଠି ଫୁଲ ଛିଣ୍ଡେଇବୁ, କଣ କହିବୁ କହିଲୁ?
ନ୍ୟୁ ଜର୍ସି ଫେରିରେ ଚଢ଼ିବାକୁ ଯାଉଛେ ବର୍ତ୍ତମାନ।
ଆମେ ଏବେ ଫେରିରେ ଅଛୁ।
ହାଇ, ମୋ ମା, ମୋ ମା, thank you ମା। ମୋ ପାଇଁ ମା ଯୋଉ ଠିକ ଆସିପାରୁଛି।
For those traveling in groups of children, the National Park Service requires that
ଫେରିରେ ଯାଉଛୁ। ଥଣ୍ଡା ଲାଗୁଛି ଜୋରେ।
Enjoy your visit.
ଏବେ ଏଇଠି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆମେ ଯାଉଛେ। ଏଇଠି ତ ପୁରା ଭିଉ ଆସୁଛି। ଭାଇ ଆମର ଖାଉଛି ବସିକି। ରୁହିର ଆଉ ରୁଚିର ଆଜି ଟିକେ କୋହଲିଆ କୋହଲିଆ ପାଗଟା ହେଇଛି।
ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପହଞ୍ଚିଲୁ, ବଟ୍ ମା ଘରିଆ ଅଛନ୍ତି ତଳେ, କରିକି ତଳେ ଅଛନ୍ତି, କାରଣ ବହୁତ ଜୋରେ ପବନ ଆଉ ଥଣ୍ଡା ହଉଛି। ମା, ବହୁତ ଜୋରେ ପବନ ହଉଥିଲା, ଯାଇନ ଭଲ କରୁଛି, ପୁରା ଜୋରେ ପୁରା ପବନ। ମାହି, ମାହି, ଆଇକୁ ଗୋଟେ ଦେଲୁ। ଦେ ମା, ଦଉଛି, ଦେ କେନେ। ଦେଲା ତତେ, ତୁ ଖାଇଦେ ତ ଖୋଇ।
ଭାଇ, ଚପଲ ପିନ୍ଧେ ମାମା। ଆରେ, ସେମିତି କଣ ହଉଛୁ ତମେ? ଏ ମାହୁ, ମାହୁ, ଚପିନି, ଚପିନି, ଚପିନି। କଣ ହଉଛି କିଲୋ? ଆରେ ମାହୁ, ଚପ ପିନ୍ଧି। ଭାଇ, ଭାଇ, ମାମା ପାଖରେ ଯାଇ। ଆରେ ଚପ ପିନ୍ଧେ।
ଷ୍ଟାଚ୍ୟୁ ଅଫ୍ ଲିବର୍ଟିରେ ଆସିକି ବସି ଯାଇଛି ଏଇଠି। ରୁହି, ଭଲ ଲାଗୁଛି?
I'm so excited. I love New York. Actually, I love NY.
ମା, ତୋତେ ଭଲ ଲାଗିଲା ଜାଗାଟା? ଏଇଟା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଏଇଠି। ବାବାଙ୍କୁ ଥଣ୍ଡା ଲାଗୁଛି ବହୁତ ଜୋରେ ନା? ହଁ।
ଏଇଠି ଖରା ହେଲାଣି।
ଏଇଠି ଟିକେ ପାଗ ଭଲ କଲାଣି। ସେ ଫେରିରେ ବହୁତ ଜୋର ଥଣ୍ଡା ଲାଗୁଥିଲା ନାଇଁ? ପାଗ ବାରମ୍ବାର ଚେଞ୍ଜ ହଉଛି ଖାଲି।
ମାହୁ।
ରୁହି, ତୁ କହିଲୁ ଟିକେ ଅଜୟଙ୍କୁ ଏ ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା କଣଟା ଟିକେ କହିଦେଲୁ।
ଆରେ କହ ଟିକେ।
ରୁହୁ, ହଉ।
ବସିବୁ।
ଝୁମୁରୁ ଝୁମୁରୁ ତୋ ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ହୋ ଝୁମୁରୁ ଝୁମୁରୁ ମୋ ପାଦ ପାଉଁଜି ମୋ ପ୍ରେମକୁ ମୋ ପାଇଁ ଆଣିଛି ଖୋଜି।
ଏବେ ଆମେ ଫେରିରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିରୁ ଆସିକି ଫେରିଲେ। ଏବେ ଟିକେ ବ୍ୟାକ୍ର ନ୍ୟୁୟର୍କର ମାନେ ଡାଉନ୍ ଟାଉନ୍ ଭ୍ୟୁଟା ଭଲ ଆସିଲାଣି ନା, ଟିକେ ଟିକେ ଜଣାଗଲାଣି। ଆଉ ପୂର୍ବରୁ ଗଲାବେଳେ ତ ପୁରା ଫଗି ଥିଲା, କିଛି ଜଣାଯାଉନଥିଲା। ଏବେ ଟିକେ ୱେଦର ଭଲ କରିଛି, ଏଠି ପୁରା ଦେଖାଯାଉଛି।
ଆମେ ଯାଉଛୁ ନାନୀଙ୍କ ଘରକୁ ନା? ରୋଜାଲିଙ୍କର ନାନୀଙ୍କ ଘରକୁ ଯାଉଛୁ ନା? ତମର କି ନାନୀ
ନାନୀଙ୍କ ଘରକୁ ଯାଉଛୁ ଡିନରରେ।
ହଁ, ସେ ଆମେ ଆଗରୁ ଥିଲୁ 2012-13 ଥିଲାବେଳେ, ସେ ଆମ ମାନେ ପୁରା ବଢ଼ିଆ ପଡ଼ୋଶୀ ଥିଲେ।
ବହୁତ ବର୍ଷ ପରେ ଦେଖା ହବ ନାନୀଙ୍କ ସହିତ।
ଆଉ ଥରେ, ହଁ, ବହୁତ ବର୍ଷ ପରେ ଦେଖା ହବ ଆକ୍ଚୁଆଲି। ସିଏ ଏବେ ଆଉ ଗୋଟେ ଜାଗାକୁ ଯାଇକି ଘର କିଣି ରହିଛନ୍ତି, ଆମେ ତାଙ୍କ ଘରକୁ ଯିବା। ଆଉ କାଲି ଟିକେ ନ୍ୟୁୟର୍କ ବୁଲିବା ଆଉ। କଣ କହୁଛୁ?
ଆଜି ନ୍ୟୁୟର୍କରେ କ'ଣ ଯୋଉ ଏଗୁଡ଼ା ସବୁ ଯୋଉ ବଢ଼ିଆ ଆସିଥାନ୍ତା ଲିବର୍ଟି ଷ୍ଟେଟ୍ ପାର୍କ, ଯୋଉ ନ୍ୟୁୟର୍କର ଭ୍ୟୁ ଗୁଡ଼ାକ ଆସିଲାନି। କ'ଣ ଏଠି ସବୁ ଧୂଆଁ ଧୂଆଁ ହେଇଯାଇଛି। ଆମେ ଭାବୁଥିଲେ ଫଗ୍, ସେ କ'ଣ କହୁଛନ୍ତି କାନାଡା ଆଉ ନ୍ୟୁ ଜର୍ସିରେ କ'ଣ ୱାଇଲ୍ଡ ଫାୟାର ହେଇକି ଏମିତିଆ ହେଇଗଲାଣି।
ତ ଠିକ୍ ଅଛି, ଆମର ମୋତେ ପୁରା ଡ୍ରାଇଭର ରୋଜାଲିନ ମ୍ୟାଡ଼ାମ କରିଦେଇଛନ୍ତି ସବୁ। ପଛରେ ମୁଁ ଦେଖ, ମୋ ଆଗ ସିଟ୍ ଖାଲି ମୁଁ।
That's because you are our driver.
କେତେ ଟଙ୍କା ଭଡ଼ା ଦେବ କହିଲେ ବୋଲି କୁହନ୍ତୁ?
You drive for us for free.
Free? ଏଇ ଓକେ।
ମାହି କେମିତି ଶୋଇଯାଇଛି ଦେଖୁନୁ।
ନାଇଁ, ପୁରା ଶୋଇଯାଇଛି। ଠିକ୍ ଅଛି, ଘଣ୍ଟାଟେ ଡ୍ରାଇଭ୍ ରହିବ। ହଁ।
ଆମର ସେକେଣ୍ଡ ମ୍ୟୁଜିକ୍ ଆଲବମ୍ଟା ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି। ସେଟା ଆମେ ମଣ୍ଟୁ ଛୁରିଆ ଆଉ ଅସୀମା ପଣ୍ଡା ବୋଲିଛନ୍ତି ଗୀତ, ମାନେ ପୁରା ଡ୍ୟାନ୍ସ ପାଟର୍ନ ଗୀତ ହେଇଛି, ଓଡ଼ିଆ ଡ୍ୟାନ୍ସ ଗୀତ। ତ ସେଇଟା ଆମର ରିଲିଜ୍ ହେବ ଜୁଲାଇ 5ରେ। ଜୁଲାଇ 5 ଏଇଥିପାଇଁ କି ଜୁଲାଇ 5 ହେଉଛି ମାହିର ଜନ୍ମଦିନ ଆଉ ରୁଚିର ବି ଜନ୍ମଦିନ। ତ ସେଇଦିନ ସେ ଗୀତଟା ରିଲିଜ୍ ହେବ ଆମ ମ୍ୟୁଜିକ୍ ଚ୍ୟାନେଲରେ। ତ ତା ଟ୍ରେଲରଟା ମୁଁ ଏଠି ଦେଉଛି, ଦେଖିନିଅନ୍ତୁ। କେମିତି ଲାଗିଲା କମେଣ୍ଟ କରି କହିବେ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ମୁଁ ତତେ ଭଲ ପାଏ।
ହଁ ଭଲ ପାଏ।
ନମସ୍କାର, କ୍ଷିତିଶ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ରେ ବି ଗୋଟେ ବହୁତ ବଢ଼ିଆ ଗୀତଟେ ରେକର୍ଡ଼ିଂ ହେଲା ଆଉ ଏ ଗୀତର ପ୍ରଡ୍ୟୁସର ଅଛନ୍ତି କ୍ଷିତିଶ ପ୍ରଧାନ ଆଉ ଗୀତରେ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ଜିଏନ୍ ପଦ୍ମ ଭାଇ। ତାକୁ ଶୁଣନ୍ତୁ, ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି କ୍ଷିତିଶ ମ୍ୟୁଜିକ୍ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ଡୁଏଟ୍ ଗୀତ ରେକର୍ଡ଼ିଂ ହେଲା, ରୋମାଣ୍ଟିକ୍ ଡୁଏଟ୍ ଗୀତ, ଯାହାର ପ୍ରଡ୍ୟୁସର ହେଉଛନ୍ତି କ୍ଷିତିଶ ପ୍ରଧାନ। ଗୀତଟିକୁ ସଙ୍ଗୀତରେ ସଜାଇଛନ୍ତି the young and energetic J.N. Padma. ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ, ସମସ୍ତଙ୍କ ମନକୁ ନିହାତି ଛୁଇଁବ।